ଥାକରୁ ପୁରୁଣା ସ୍ଲାବ କଢାଯାଇ ନୂଆ ସ୍ଲାବ ପଡିଲା। ବେଳଓଳି ଜଗାକୁ ଦେଖିବା ପାଇଁ କୁଆଡେ ଗଲି, ଲାଷ୍ଟ ରଜରେ କଣ ଖାଇଲି, ଶେଷ ଯାଏଁ ଭିଡିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ ମୁଁ ଦିନ 11ଟା ଟାଇମରେ ଘର ପାଖରୁ ଆରମ୍ଭ କରୁଛି। ତା ସହିତ ଆଜି ସକାଳର ଖାଇବା ହେଇଥିଲା ପଖାଳ ଭାତ ସହିତ ଶାଗ ଆଉ ଅଣ୍ଡା ଭଜା। ଖାଇଦେଇ ବାହାରେ ପଟେ ଆସି ଦେଖିଲି ମେଘୁଆ ମେଘୁଆ ପାଗ ସହ ଆମର କାଲି ଥାକରୁ ପୁରୁଣା ସ୍ଲାବ କଢାଯାଇ ନୂଆ ସ୍ଲାବ ପଡିଯାଇଛି। ଆପଣମାନେ ଦେଖିଦିଅନ୍ତୁ। ସାଙ୍ଗମାନେ, ମୋର କିଛି କାମ ଥିଲା, କାମ ସାରିଦେଇ ଗରମ ଜୋର ହେଉଥିବାରୁ ଗାଧେଇ ପଡି ରେଡି ହେଇଗଲି। ତା ସହିତ ବାହାରେ ପଟରେ ଝିପଝିପ ମେଘ ପକାଉଥିବାରୁ ଆମର ଦୁଇଟି ଗାଡି ବାରଣ୍ଡାକୁ ନେଇ ଆସିଛୁ। ଗାଡି ସୁରକ୍ଷିତରେ ରହିଲା। ଖାଇ ନଥିବାରୁ ବସି ପଡିଲି ଖାଇବା ପାଇଁ। ଖାଇବାରେ ଭାତ, ଅଣ୍ଡା ଆଳୁ ଭଜା ସହିତ ଆଳୁ ବାଇଗଣ ତରକାରୀ ଖାଇଦେଇ ଶୋଇ ପଡିଥିଲି। ବାହାରେ ପଟେ ଆସି ଦେଖିଲି ମେଘ ଛାଡି ଯାଇଥିବାରୁ 20 ଟଙ୍କା ଧରି ବାହାରି ଗଲି ଗାଁ ଦୋକାନକୁ ମିଠା ପାନ ଖାଇବା ପାଇଁ। ଗାଁ ଦୋକାନରୁ ଚୁଡା କୁରକୁରି ସହିତ ମିଠା ପାନ ଧରିକି ପଳେଇ ଆସିଲି ରଜବତୀ ଠାକୁର ପାଖକୁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ରଜବତୀ ମଣ୍ଡପ ପାଖରେ। ମଣ୍ଡପ ପାଖରେ ପହଞ୍ଚି ଗଲି, ଦେଖିଲି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଠାକୁର ବହୁତ ସୁନ୍ଦର ଦେଖାଉଥିଲେ। ଆଜିର ମିନି ବ୍ଲଗ।